ପାଳିତ ହେଲା ବିଶ୍ୱ ମାନବାଧିକାର ଦିବସ 2025। ରାୟଗଡ଼ା ସହରର ଲାୟନ୍ସ କ୍ଲବ ସଭାଗୃହରେ ସାଉଥ ୱେଷ୍ଟ ଜୋନ୍ର ସଭାପତି ଅନବରତ ବାରାଙ୍କ ନେତୃତ୍ୱରେ ବିଶ୍ୱ ମାନବାଧିକାର ଦିବସ 2025 ପାଳିତ ହୋଇଯାଇଛି। ଅତିଥିମାନେ ନିଜ ଅଭିଭାଷଣ ପ୍ରଦାନ କରି କହିଥିଲେ ଯେ ମାନବାଧିକାର ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକ। ଏହା ଏକ ପ୍ରକାର ପ୍ରାକୃତିକ ଅଧିକାର, ଯାହା ସମସ୍ତଙ୍କର ରହିବା ଉଚିତ। ତେଣୁ ଆମକୁ କେବଳ ନିଜ ଅଧିକାର ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ଅଧିକାର ପାଇଁ ମଧ୍ୟ କହିବାକୁ ପଡ଼ିବ। ଏହି ଦୁନିଆର ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ସମାନ। ଜାତି, ରଙ୍ଗ, ଭାଷା, ଧର୍ମ କିମ୍ବା ଲିଙ୍ଗ ଆଧାରରେ ସେମାନଙ୍କ ସହିତ ପକ୍ଷପାତ କରାଯିବା ଉଚିତ ନୁହେଁ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡା, ମହିଳା ନେତ୍ରୀ ସନ୍ତୋଷୀ ସାହୁ, ମୁଖ୍ୟ ବକ୍ତା ଭାବେ ବାଦଲ ତା ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ମଞ୍ଚ ଉପରେ ମଞ୍ଚସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ଡଙ୍ଗରିଆ କନ୍ଧ ଜନଜାତିର ପୁରୁଷ ଓ ମହିଳାମାନେ ଏହି କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ରହି ସେମାନଙ୍କ ଅଞ୍ଚଳରେ ମାନବାଧିକାର କ୍ଷୁଣ୍ଣ ହେଉଛି ବୋଲି ମନ୍ତବ୍ୟ ପ୍ରଦାନ କରୁଥିବା ଶୁଣିବାକୁ ମିଳିଛି। ମଞ୍ଚ ପକ୍ଷରୁ ଡଙ୍ଗରିଆ କନ୍ଧ ମାନବାଧିକାର କର୍ମୀ ଓ ପୌରପାଳିକା ସ୍ୱଚ୍ଛ ସାଥୀ ଓ ପୌର ପରିଷଦ କାର୍ଯ୍ୟାଳୟର ମହିଳା କର୍ମଚାରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ନଳିନୀ ପାଣି ସଭାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଆଜି ହେଉଛି ଜାତୀୟ ମାନବିକ ଆନ୍ତର୍ଜାତୀୟ ମାନବାଧିକାର ଦିବସ, ମାନବ ଅଧିକାର ଦିବସ। ଆଉ ଆଜିର ଦିବସରେ ବିଶେଷ ଭାବରେ ଆଜିର ଥିମ୍ ହେଉଛି ଯେ ରାଇଟ୍ ଟୁ ଏସେନ୍ସିଆଲ୍ସ। ତେଣୁ ଅଧିକାର, ଯେଉଁ ମୌଳିକ ଅଧିକାର, ମୌଳିକ ଜିନିଷ ଗୁଡ଼ିକ ଅଛି, ଯେମିତି ରୋଟି, କପଡ଼ା, ମକାନ ଆଉ ଜଳ, ଜଙ୍ଗଲ, ଜମିନ, ଏଇଭଳି ଯେଉଁ ମୌଳିକ ବସ୍ତୁ ଗୁଡ଼ିକ ଅଛି, ଯେଉଁଟା ମଣିଷ ବଞ୍ଚିବା ପାଇଁ ଦରକାର। ତେଣୁ ଆଜିର ଥିମ୍, ଯେଉଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡେର ଥିମ୍ ହେଉଛି ଯେ ରାଇଟ୍ ଟୁ ଏସେନ୍ସିଆଲ୍ସ। ମୁଁ ଭାବୁଛି ସେଇଟାକୁ ଆଜି ବିଷୟରେ, ସେଇ ବିଷୟରେ କଥାବାର୍ତ୍ତା ହେଲା। ଆଉ ଯେଉଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଅଛି, ଯାହାର ଏଠି ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ଅନୁବ୍ରତ ବାରା, ସିଏ ନିମନ୍ତ୍ରଣ କରିଥିଲେ। ଆଉ ମୁଁ ଏବଂ ବହୁତ ସାମ୍ବାଦିକ ଆସିଥିଲେ ଏବଂ ବିଶେଷ ଭାବରେ ନିୟମଗିରିର ଆଦିବାସୀମାନେ ଆସିଥିଲେ, ଯେଉଁମାନେ ତାଙ୍କର ଯେଉଁ ଅଧିକାର ହନନ ହେଉଛି, ସେ ଅଧିକାର ବିଷୟରେ କହିଥିଲେ। ମୁଁ ଭାବୁଛି ଆଜିର ଯେଉଁ ସଭା ସାଫଲ୍ୟ ହେଇଛି, ସାଫଲ୍ୟମଣ୍ଡିତ ହେଇଛି ଏବଂ ସେଥିରେ ଅନେକ ଲୋକ ଯୋଗ ଦେଇଥିଲେ। ସେମାନେ, ମୁଁ ଭାବୁଛି, ଯେଉଁ ମାନବିକ ଅଧିକାରର ଯେଉଁ କ୍ଷୁଣ୍ଣ ହେଉଛି, ମାନବିକ ଅଧିକାରର ଯେଉଁ ହନନ ହେଉଛି, ସେମାନେ ହିଁ ପ୍ରକୃତ ମାନବିକ ଅଧିକାରକୁ ଧରି ରଖିଛନ୍ତି। ମାନବିକ ଅଧିକାରକୁ ଧରି ଆଉ ସମ୍ବିଧାନର କିପରି ଭାବରେ ସୁରକ୍ଷା ହେଇପାରିବ, ସେ ବିଷୟରେ କାର୍ଯ୍ୟ କରୁଛନ୍ତି। ମୁଁ ଭାବୁଛି ସେମାନେ ତଳ ସ୍ତରର, ଉପର ସ୍ତରର କିଛି ନାହିଁ। ମୁଁ ଭାବୁଛି ସେମାନେ ହିଁ ରାୟଗଡ଼ାର ଭବିଷ୍ୟତ। ରାୟଗଡ଼ାର ଯେଉଁ ମାନବିକ ଅଧିକାର ହନନ ହେଉଛି, ସେମାନେ ହିଁ ତା ଉପରେ କାର୍ଯ୍ୟ କରୁଛନ୍ତି। ସେମାନେ ଆଦିବାସୀ ହେଇପାରନ୍ତି, ଦଳିତ ହେଇପାରନ୍ତି, ସାମ୍ବାଦିକ ହେଇପାରନ୍ତି ବା ସେମାନେ ସ୍ୱଚ୍ଛ ସାଥୀ ହେଇପାରନ୍ତି। ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ଯେଉଁ ସେବା ପ୍ରଦାନ କରୁଛନ୍ତି ଆଦିବାସୀ ଅଞ୍ଚଳରେ, ରାୟଗଡ଼ା ଭଳି ଆଦିବାସୀ ଅଞ୍ଚଳରେ, ତାହା ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ। ଆଉ ସେମାନଙ୍କୁ ସମ୍ମାନିତ କରିବା ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ଏକ ମହତ୍ କାର୍ଯ୍ୟ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।